ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ତା ସଙ୍ଗେ ସଙ୍ଗେ ଆମ ଗ୍ରାମର ସମସ୍ତ ଭକ୍ତବୃନ୍ଦ, ମା ଭଉଣୀ ଭାଇମାନେ ଏବଂ ଆପଣମାନଙ୍କର ଯେଉଁ ପ୍ରଚେଷ୍ଟା ସହଯୋଗରେ ଆଜି ଏତେ ସୁନ୍ଦର ଭବ୍ୟ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଆମ ସାମ୍ନାରେ ଯେଉଁ ମନ୍ଦିର ଠିଆ ହେଇଛି, ସେଥିପାଇଁ ଆପଣମାନଙ୍କର ପ୍ରଚେଷ୍ଟା ଆଉ ଆପଣମାନଙ୍କର ଚେଷ୍ଟା ନିଶ୍ଚିତ ଭାବରେ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଆମ ଗାଁ, ଆମ ଅଞ୍ଚଳର ଲୋକ ପ୍ରତି ନିଶ୍ଚିତ ଭାବରେ ସବୁଦିନ ଆଶୀର୍ବାଦ ରହିବ। ଏମିତି କୁମୁଲିରେ ଆପଣମାନଙ୍କର ଯେଉଁ ପ୍ରଚେଷ୍ଟା ସହଯୋଗରେ ଆଜି ଏତେ ସୁନ୍ଦର ଭବ୍ୟ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଆମ ସାମ୍ନାରେ ଯେଉଁ ମନ୍ଦିର ଠିଆ ହେଇଛି, ସେଥିପାଇଁ ଆପଣମାନଙ୍କର ପ୍ରଚେଷ୍ଟା ଆଉ ଆପଣମାନଙ୍କର ଚେଷ୍ଟା ନିଶ୍ଚିତ ଭାବରେ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଆମ ଗାଁ, ଆମ ଅଞ୍ଚଳର ଲୋକ ପ୍ରତି ନିଶ୍ଚିତ ଭାବରେ ସବୁଦିନ ଆଶୀର୍ବାଦ ରହିବ। ଏମିତି କୁମୁଲିରେ ଏଇଟା ଗୋଟେ ଭାଇଚାରାର ସହର। ସମସ୍ତଙ୍କ ମନରେ ଗୋଟେ ଭାଇ ଭାଇର ସମ୍ପର୍କ ଅଛି। ସେଇ ସମ୍ପର୍କ ପାଇଁ ଆଜି ଏତେ ବଡ଼ ମନ୍ଦିର, ଆଉ ଗୋଟେ ମନ୍ଦିର ବି, ଲକ୍ଷ୍ମଣ ବାଲାଜୀ ମନ୍ଦିର ବି ତିଆରି ହଉଛି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ପବିତ୍ର ଅବକାଶରେ ସର୍ବପ୍ରଥମେ ଉତ୍କଳ ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ, ସର୍ବଜୀବ ସ୍ୱାମୀ ସର୍ବନ୍ତର୍ୟାମୀ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଶ୍ରୀମନ୍ନାୟକ ଜଗନ୍ନାଥ, ଦାରୁ ନାୟକ ଜଗନ୍ନାଥ, ଅକର୍ମ କର୍ମଦାୟକ ଜଗନ୍ନାଥ, ନିତ୍ୟ ପଳାଶ ଲୋଚନ ଜଗନ୍ନାଥ, ମର୍ଯ୍ୟାଦା ପୁରୁଷୋତ୍ତମ ଜଗନ୍ନାଥ, ଲୀଳା ପୁରୁଷୋତ୍ତମ ଜଗନ୍ନାଥ, ଐଶ୍ୱର୍ଯ୍ୟ ପୁରୁଷୋତ୍ତମ ଜଗନ୍ନାଥ, ଦିବ୍ୟ ଦିବ୍ୟ ଜଗନ୍ନାଥ, ଶ୍ରବ୍ୟ ଶ୍ରବ୍ୟ ଜଗନ୍ନାଥ, ପ୍ରଲଭ୍ୟ ପ୍ରଲଭ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅପୂର୍ବ ମଞ୍ଚରୁ କୁମୁଲି ସହରରୁ ଅର୍ପଣ ଜଣାଉଛି ଅନନ୍ତ କୋଟି ପ୍ରଣାମ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଶାରଳା ନମସ୍ତୁତେ, ମା କଟକ ଚଣ୍ଡୀ ନମସ୍ତୁତେ, ମା ବିରଜା ନମସ୍ତୁତେ, ମା କମଳା ନମସ୍ତୁତେ, ମା ବିମଳା ନମସ୍ତୁତେ। ସେ ଜଗତଜନନୀ ମା ଅନେକ ଗୁଡ଼ିଏ ସ୍ଥାନରେ ଅନେକ ଗୁଡ଼ିଏ ନାମରେ ପୂଜା ପାଉଛନ୍ତି, ଯାହାଙ୍କ ନାମକୁ ଜିହ୍ୱାରେ ନ ନେଲେ କୌଣସି କଳାକାର ତାର କଳାର ପରିବେଷଣ କରିପାରେ ନାହିଁ। ଆଦ୍ୟା ଶକ୍ତିମୟୀ ମାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋ ସମ୍ମୁଖରେ ଦୃଷ୍ଟି ଶକ୍ତି ପାଉଥିବା ପର୍ଯ୍ୟନ୍ତ କୁମୁଲିର ସମସ୍ତ ଅଧିବାସୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଷାରେ ଜନକୁ ବିଷ୍ଣୁ ପ୍ରାୟ ମନେ ନମଇ ତାହାଙ୍କ ଚରଣେ। ଜନତା ଜନାର୍ଦ୍ଦନ, ଆପଣମାନଙ୍କୁ ସମସ୍ତଙ୍କୁ ରାଧେଶ୍ୟାମ ମନେ କରି, ସୀତାରାମ ମନେ କରି, ଲକ୍ଷ୍ମୀ ଜଗନ୍ନାଥ ମନେ କରି ଏତିକି ନିବେଦନ କରିବି, ହାତରେ ହାତ ମିଶାଇବା, ଗୋଟେ ଜୋରଦାର କରତାଳି ଦେବା, ଆଉ ଜିହ୍ବାକୁ ସେବାରେ ଲଗେଇବା, ଗୋଟେ ହୁଳ ହୁଳ ଦେବା, ଆଉ ହରିବୋଲ ହୁଳ ହୁଳ କରତାଳି ମାଧ୍ୟମରେ ସ୍ୱାଗତ କରିବା ଆଜି ସନ୍ଧ୍ୟାର ଭାବଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମକୁ। କଣ୍ଠଶିଳ୍ପୀ ଯାହାକୁ ଆପଣମାନେ ପ୍ରଥମେ ଯାହାକୁ ଅନେକ କାର୍ଯ୍ୟକ୍ରମରେ ଦେଖିଛନ୍ତି, ଅନେକ ଭଲ ପାଇବା ଦେଇଛନ୍ତି, ସେ କେହି ଅନ୍ତର୍ଯାମୀ ପ୍ରମାଣ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଜଗତଜନନୀ ମାଙ୍କର ଗୋଟେ ବହୁତ ପପୁଲାର ଭଜନ, ପପୁଲାର ଓଡ଼ିଆ ଭଜନ, ନିହାତି ଭାବରେ ଆପଣମାନଙ୍କୁ ହୃଦୟକୁ ଛୁଇଁବ। ଗୋଟେ ଜୋରଦାର ତାଳି ଆସିବ ସମସ୍ତଙ୍କ ହାତରୁ, ସବୁ କଳାକାରମାନଙ୍କ ପାଇଁ।
ମା ଦୁଃଖ ନ ବୁଝିବ କି ଆଉ ଦୁଃଖ ବୁଝିବ।
ଗୀତିକାର ଶ୍ରୀ ଅଜିତ ବିଶ୍ୱାଳଙ୍କ ଲେଖା, ସଙ୍ଗୀତରେ ସଙ୍ଗୀତ ଓଡ଼ିଶା ଭାରତ ବିଖ୍ୟାତ ତବଲା ବାଦକ, ତବଲା ଗୁରୁ ସ୍ୱର୍ଗତ ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ ସୁନ୍ଦର ଭାବରେ ସ୍ୱରରେ ସଜେଇଲେ, ସାରା ଓଡ଼ିଶା ଆଜି ବି ଗୀତକୁ ମନେ ରଖିଛି।
ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ। ମା ହୋଇଯିବ।
ଦୁଃଖ ନ ବୁଝିବ କିଏ ଆଉ ଦୁଃଖ ବୁଝିବ? ଦୁଃଖ ନ ବୁଝିବ କିଏ ଆଉ ଦୁଃଖ ବୁଝିବ? ଆଖି ଭିଜିବ। ଦୁଃଖ ନ ବୁଝିବ କିଏ ଆଉ ଦୁଃଖ ବୁଝିବ? କିଏ ଆଉ ଦୁଃଖ ବୁଝିବ? ଆମ ଫୁଲ ମୋ ସାଜିଲା ଡାକି ଡାକି ମୋର ତଟି ଶୁଖିଗଲା, ମିଳିଲାନି ତାର ଘର। ଆମ ଫୁଲ ମୋ ସାଜିଲା ଡାକି ଡାକି ମୋର ତଟି ଶୁଖିଗଲା, ମିଳିଲାନି ତାର ଘର।
ବୁଝିବ।